ହୀରାକୁଦର ଖୋଲିଲା ଆଉ ଚାରିଟି ଗେଟ୍। ମୋଟ ନଅଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 629.12 ଫୁଟ ରହିଛି। ଏବେ ସେକେଣ୍ଡ ପ୍ରତି ଜଳଭଣ୍ଡାରକୁ ପ୍ରବେଶ କରୁଛି 1,62,018 କ୍ୟୁସେକ୍ ବନ୍ୟା ଜଳ ଏବଂ ନିଷ୍କାସିତ ହେଉଛି 1,36,600 କ୍ୟୁସେକ୍ ଜଳ। ମୋଟ ନଅଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସନ ହେଉଛି ବନ୍ୟା ଜଳ। ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରିଛି ପ୍ରଶାସନ।
ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୁଣି ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ତ୍ତମାନ ଆଜିର ଯାହା ଅପଡେଟ୍ ଅଛି, ନଅଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଖୋଲିଥିବାର ସୂଚନା ରହୁଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସିଛି, ଯେଉଁ ବୁଲେଟିନ୍ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜାରି କରିଛନ୍ତି, ସେ ବୁଲେଟିନ୍କୁ ଯଦି ଆମେ ନଜର କରିବା, ସେ ବୁଲେଟିନ୍ ଅନୁସାରେ ଉପର ମୁଣ୍ଡରେ ଯେହେତୁ ବର୍ଷା ଚାଲିଛି, 1,62,018 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ବନ୍ୟା ଜଳ ପ୍ରବେଶ କରୁଛି। ସେ ଅନୁସାରେ ନଅଟି ଗେଟ୍ରେ 1,36,644 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଯାହା ଅଧିକାରୀଙ୍କ ସୂଚନା ଅଛି, କୌଣସି ବନ୍ୟା ପରିସ୍ଥିତି ତଳ ମୁଣ୍ଡରେ ନାହିଁ। କିନ୍ତୁ ଆସନ୍ତା 36 ଘଣ୍ଟା ପରେ ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବାର ଆକଳନ କରାଯାଉଛି। ଯେହେତୁ ତଳମୁଣ୍ଡ କିଛି ଜାଗାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ କୁହାଯାଉଛି ଯେ 3 ଲକ୍ଷ ଜଳ ପହଞ୍ଚିବ ମୁଣ୍ଡଳିରେ, କିନ୍ତୁ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ। ଯଦି ଆଜି ଯଦିଓ ବର୍ଷା ରହିଛି, ହାଲକା ବର୍ଷା ରହିଛି ଛତିଶଗଡ଼ ଅଞ୍ଚଳ ହୀରାକୁଦ ଉପର ମୁଣ୍ଡରେ, ସେ ପାଣି ଆସନ୍ତାକାଲି ଆସିବ। ଆସନ୍ତାକାଲି ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ ଆକଳନ କରାଯିବ ଯେ ଆଉ ଗେଟ୍ ଖୋଲିବ ନା ବର୍ତ୍ତମାନ ସେତିକି ଗେଟ୍ ରଖାଯିବ। ଯେହେତୁ ଯେଉଁ ଜଳସ୍ତର ରହିଛି ହୀରାକୁଦ ଡ୍ୟାମ୍ର 630 ଫୁଟ ଜଳସ୍ତର ରହିବା ଧାରଣା କ୍ଷମତା ରହିଛି, ଆଉ ବର୍ତ୍ତମାନ 629.12 ଫୁଟ ଜଳସ୍ତର ବର୍ତ୍ତମାନ ହେଇସାରିଲାଣି ହୀରାକୁଦ ଡ୍ୟାମ୍ରେ, ତ ତାକୁ ମଧ୍ୟ ଆଖି ଆଗରେ ରଖାଯାଉଛି। ତଳମୁଣ୍ଡ ସେଭଳି କୌଣସି ବର୍ଷା ଆଶଙ୍କା ନାହିଁ, ତେଣୁକରି ବନ୍ୟା ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଆଉ ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ର ଯେଉଁ ହୀରାକୁଦ ପଟେ ରହିଛୁ, ପାଖାପାଖି ଏଠି ଛଅଟି ଗେଟ୍ ଖୋଲାଯାଇଛି, ଆର ପଟେ ବାକି ଗେଟ୍ ଖୋଲାଯାଇଛି। ତ ନଅଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯାହା ସୂଚନା ରହୁଛି, ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଉପର ମୁଣ୍ଡରେ ଆଜି ମଧ୍ୟ ବର୍ଷା ଥିବାର କଥା କୁହାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, କିନ୍ତୁ ଯେଉଁ ବନ୍ୟା ପାଣି ଆସନ୍ତାକାଲି ଡ୍ୟାମ୍କୁ ଆସିବ, କେତେ ପାଣି ବନ୍ୟା ପାଣି ଆସିବ ତାକୁ ଆଖି ଆଗରେ ରଖାଯିବ। ତାକୁ ଆକଳନ କଲା ପରେ କେତେଟି ଗେଟ୍ ଖୋଲାଯିବ ନା ଗେଟ୍ କମାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିକୁ 3 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବାର ଆକଳନ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।